ହାଇ ଫ୍ରେଣ୍ଡସ୍, ଶ୍ରୀ ମହାରୁଦ୍ର ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଅଶ୍ୱତ୍ଥ ଗଛ ମାଧ୍ୟମରେ ଚମତ୍କାର ତନ୍ତ୍ରଶକ୍ତି ଓ ବଶୀକରଣ ବିଦ୍ୟାର ପ୍ରୟୋଗ। ହଁ ଆଜ୍ଞା, ଏହା ସତ। ଯଦି ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ, ଏକାଗ୍ରତା ଓ ନିଷ୍ଠା ଥିବ, ଆପଣମାନେ ନିଶ୍ଚିତ ଏହା କରିପାରିବେ। ଆପଣମାନେ ଏହା ପରୀକ୍ଷା କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ, ଆମେ କେମିତି ଏହି ବୃକ୍ଷ ମାଧ୍ୟମରେ ଆମେ ଆମର ଅଭୀଷ୍ଟ ସିଦ୍ଧି ସାଧନା କରିପାରିବା। ତେବେ ଯେଉଁମାନଙ୍କର ଶନି ଦଶା ଥାଏ, ଶନି ଗ୍ରହଙ୍କ କୋପ ତାଙ୍କ ଉପରେ ପଡ଼ିଥାଏ, ସେମାନେ କ'ଣ କରିବେ ନା ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ଗଛ ମୂଳରେ ପାଣି ଢାଳି, ତେଲ ଦୀପ ଜାଳି ବୃକ୍ଷକୁ 7 ଥର ପ୍ରଦକ୍ଷିଣ କଲେ ଶନି ଗ୍ରହଙ୍କ କୋପରୁ ରକ୍ଷା ମିଳିବ। ଆଉ ଯେଉଁମାନେ ବ୍ୟବସାୟରେ ହ୍ରାସ ହେଉଥିବା ଅନୁଭବ କରିବେ, ତାଙ୍କର ବେପାରରେ ମାନ୍ଦା ହେଉଥିବ, ସେମାନେ କୌଣସି ଶନିବାର ଦିନ ଶୁଭ ମୁହୂର୍ତ୍ତରେ ଗୋଟିଏ ଅଶ୍ୱତ୍ଥ ପତ୍ର ସଂଗ୍ରହ କରି ନିଜେ ବସିବା ସ୍ଥାନ ତଳେ ରଖିବେ। ପର ଶନିବାର ପୁଣି ଗୋଟିଏ ଅଶ୍ୱତ୍ଥ ପତ୍ର ସଂଗ୍ରହ କରି ପୁରୁଣା ପତ୍ର ଥିବା ସ୍ଥାନରେ ରଖି ପୁରୁଣା ପତ୍ରକୁ ଅନ୍ୟ ସ୍ଥାନରେ ସାଇତି ରଖିବେ। ଏହିପରି 7ଟି ଶନିବାର କରି ଅଷ୍ଟମ ଶନିବାର ଦିନ 7ଟି ଯାକ ପତ୍ରକୁ ନଦୀ କିମ୍ବା ନାଳ ପାଣିରେ ବିସର୍ଜନ କରିଦେଲେ ବ୍ୟବସାୟରେ ତାଙ୍କର ଉନ୍ନତି ହେବ। ଏହା ବହୁ ପରୀକ୍ଷିତ, ଆପଣମାନେ ଏହା ପରୀକ୍ଷା କରନ୍ତୁ। ତାପରେ ଯେଉଁମାନେ କର୍ମକ୍ଷେତ୍ରରେ ପ୍ରବଳ ବାଧାବିଘ୍ନର ସମ୍ମୁଖୀନ ହେଉଥିବେ ଏବଂ ସେ ନେଇ ପ୍ରବଳ ମାନସିକ ଚାପରେ ଥିବେ, ସେମାନେ ଶନିବାର ବ୍ୟତୀତ ଅନ୍ୟ ଯେକୌଣସି ବାରରେ ଗୋଟିଏ ଅଶ୍ୱତ୍ଥ ପତ୍ର ସଂଗ୍ରହ କରି ଘରକୁ ଆଣିବେ। ପୂର୍ବକୁ ମୁଖ କରି କମ୍ବଳ ଆସନରେ ବସି ଜାଫ୍ରାନ କେଶର କାଳି ଦ୍ୱାରା ସେହି ପତ୍ର ଉପରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଲେଖି, ମନ୍ତ୍ରଟି ଭିଡ଼ିଓର ଡିସପ୍ଲେରେ ଦେଖାଯାଉଛି, ଆପଣ ସେଇଠୁ ମନ୍ତ୍ରଟିକୁ ଲେଖି ନିଅନ୍ତୁ। ଏହି ମନ୍ତ୍ରଟିକୁ ଲେଖି ପତ୍ରକୁ ପୂଜା ଗୃହରେ ରଖି ପ୍ରତିଦିନ ଧୂପ ଦୀପ ଦେଲେ ଅନୁକୂଳ ଫଳ ମିଳିବ। ଆଉ ଯେଉଁମାନଙ୍କର ଗୃହରେ କାଳ ଭୟ ଅଛି, ସବୁବେଳେ ଗୃହରେ ଅଶାନ୍ତି ଲାଗି ରହୁଛି, ସେମାନେ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ ଅଶ୍ୱତ୍ଥ ବୃକ୍ଷର ମଲାଙ୍ଗ ସଂଗ୍ରହ କରି ଯଦି ସେମାନଙ୍କ ଗୃହରେ ସେମାନେ ରଖିବେ, ତେବେ ସେଠୁ କାଳଭୟ ନିବାରିତ ହେଇଯିବ। ଆଉ ଯେଉଁମାନଙ୍କର ସବୁବେଳେ ଅମଙ୍ଗଳ ହେଉଛି, ସେମାନେ ତାଙ୍କର ମଙ୍ଗଳ କାମନା ପାଇଁ ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଓ ଧୂପ ଦେଲେ ସେମାନଙ୍କର ସମସ୍ତ ଅମଙ୍ଗଳ ଦୋଷ ଦୂର ହୋଇ ମଙ୍ଗଳ ହେବ। ତାପରେ ଯେଉଁମାନେ ସମସ୍ତଙ୍କୁ ବଶୀଭୂତ କରିବା ପାଇଁ ଚାହାନ୍ତି, ବଶୀଭୂତ ମାଧ୍ୟମରେ କାର୍ଯ୍ୟ ହାସଲ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରିବେ ନା ରବି କିମ୍ବା ଶନିବାର ଦିନ ସକାଳୁ ଓଁ ପିପଳ ବୃକ୍ଷରାଜାୟ ମମ ସର୍ବବଶ୍ୟଂ କୁରୁ କୁରୁ ସ୍ୱାହା ଏହି ମନ୍ତ୍ରଟି ପଢ଼ି, ମନ୍ତ୍ରଟି ବି ଆପଣଙ୍କର ଏଇ ଭିଡ଼ିଓରେ ଡିସପ୍ଲେ ହେଉଛି, ଦେଖି ନିଅନ୍ତୁ। ଏହି ମନ୍ତ୍ରକୁ ପଢ଼ି ଅଶ୍ୱତ୍ଥ ବୃକ୍ଷ ମୂଳରୁ ଖଣ୍ଡିଏ ଚେର ଆଣି ବାହୁରେ ବାନ୍ଧିଲେ ତାଙ୍କୁ ଦେଖି ସମସ୍ତେ ବଶୀଭୂତ ହୁଅନ୍ତି ଏବଂ ସେମାନେ ତାଙ୍କର ସମସ୍ତ କାମ କରିପାରନ୍ତି। ଏହାପରେ ବହୁତ ବ୍ୟକ୍ତିଙ୍କର ଘରେ ଏମିତି କେତେକ ଗୃହପାଳିତ ପଶୁ ଥାଆନ୍ତି, ଯେଉଁମାନେ ମାଲିକର ବୋଲ ମାନନ୍ତିନି। ସେମାନଙ୍କୁ ମନେଇକି ରଖିବା ଭାରି କଷ୍ଟ ହୁଏ। ସେମାନେ କ'ଣ କରିବେ ନା ଅଶ୍ୱତ୍ଥ ମଲାଙ୍ଗ ସଂଗ୍ରହ କରି ସେଇ ପଶୁକୁ ଖୁଆଇ ଦେଲେ ସେଇ ପଶୁ ଚିରଦିନ ବଶୀଭୂତ ହୋଇ ମାଲିକର ସେବା କରିବ। ଆଜି ପାଇଁ ଏତିକି।